ଗତ 4-5 ବର୍ଷ ତଳେ ସମ୍ବଲପୁର ଅଞ୍ଚଳରେ ଏନେତେନେ ବୁଲୁଥିବା ଜଣେ ମାନସିକ ବିକୃତ ମହିଳାଙ୍କୁ ଉଦ୍ଧାର କରି ଝାରସୁଗୁଡ଼ାର ମିଶନ ଆଶ୍ରା ଅନୁଷ୍ଠାନରେ ଥଇଥାନ କରାଯାଇଥିଲା। ଏବେ ମହିଳାଙ୍କ ମାନସିକ ରୋଗ ଭଲ ହୋଇଛି। ତାଙ୍କ ନାମ ଠିକଣା ଜାଣିବା ପରେ ତାଙ୍କ ନାଁ କହିବା ଅନୁସାରେ ଗୋରୀ ଚୌଧୁରୀ। ତାଙ୍କର ଚାରୋଟି ଭାଇ ମଧ୍ୟରୁ ଦୁଇ ଭାଇ ଚିପଲିମାରେ, ଗୋଟିଏ ଭାଇ ହୀରାକୁଦ ଓ ଅନ୍ୟ ଏକ ଭାଇ କନକତୋରାରେ ରହନ୍ତି। ତେବେ ଗତ 2019ରେ ତାଙ୍କ ଘର ଚିପଲିମା କହିବା ଅନୁଯାୟୀ ତାଙ୍କୁ ଘରକୁ ନିଆଯାଇଥିଲା। ହେଲେ ତାଙ୍କ ମଝିଆ ଭାଇ ଲଡ଼ୁ ଚୌଧୁରୀ ଓ ସାନ ଭାଇ ଅରୁଣ ଚୌଧୁରୀ ସହ ଆଉ ଦୁଇ ଭାଇଙ୍କ ମଧ୍ୟରୁ କୌଣସି ଭାଇ ତାଙ୍କୁ ରଖିବା ପାଇଁ ରାଜି ହେଲେନି, ସିଧାସଳଖ ମନା କରିଦେଇଥିଲେ। ସେ ପୁରାପୁରି ଠିକ୍ ହେବାରୁ ଆଜି ପୁଣି ମିଶନ ଆଶ୍ରାର ସଦସ୍ୟ ଓ ସାମାଜିକ କର୍ମୀ ବିପିନ ବିହାରୀ ପଣ୍ଡା, ଆଦି ନନ୍ଦ, ଚିପଲିମା ଫାଣ୍ଡି ଅଧିକାରୀ ଶ୍ରୀ ତପନ କୁମାର ପ୍ରଧାନ, ଶ୍ରୀମତୀ ସୁଷମା ସାହୁ, ଧନକଉଡ଼ା ବ୍ଲକ ଉପାଧ୍ୟକ୍ଷ, ସମାଜସେବୀ ମଞ୍ଜିତ କୌର, ଭୀଷ୍ମ ପଣ୍ଡା, କୃପା ଦାସ ଓ ଆଲୋକ ବେହେରା ଓ କିଛି ଭଦ୍ର ବ୍ୟକ୍ତିଙ୍କୁ ନେଇ ଚିପଲିମା ସ୍ଥିତ ତାଙ୍କ ଘରେ ତାଙ୍କ ଦୁଇ ଭାଇଙ୍କ ସହିତ ବୁଝାମଣା ହେଲା ପରେ ଶ୍ରୀମତୀ ଗୋରୀଙ୍କୁ ସେଠି ଛାଡ଼ି ଦିଆଯାଇଥିଲା। ହେଲେ ଏ ନେଇ ଚିପଲିମା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଲୋକଙ୍କ କହିବା ଅନୁଯାୟୀ ଗୋରୀଙ୍କୁ ନ୍ୟାୟ ମିଳୁ।
ମାନେ ସେ ଶାଶୁ ସେ ପଳେଇଛି, ଆମେ ଜାଣିନୁ ସେ କ'ଣ ନେଇକିରି କିଏ ତାକୁ ନେଇକି କେଉଁ ମେଢ଼ ନେଇକି କ'ଣ କେଉଁ ଧର୍ମଶାଳାରେ ରଖିଥିଲେ ନେଇକିରି।
ଧର୍ମଶାଳା ନୁହେଁ।
ଆଉ କୁଆଡ଼େ ନେଇକି ରଖିଥିଲେ। ତାପରେ ସେ ଏଇଟା ଆମେ ଜାଣୁ, ସେ ବାପା ଥିଲା ଟାଇମ୍ରେ ସବୁ ଏଇଟା ଇଏ କରୁଛନ୍ତି, ବୁଝିଲେ। ଆମେ ସେ ତାକୁ ନେଇପାରିବୁ, ମାଜିଷ୍ଟ୍ରେଟ୍ ମନା କରୁଛି। ମାଜିଷ୍ଟ୍ରେଟ୍, ଆପଣ କୌଣସି ହିସାବରେ ଭଉଣୀ ଡାକି ନେଇପାରିବେନି।
କୋଉ ମାଜିଷ୍ଟ୍ରେଟ୍?
ଆମର ଯେଉଁ କେସ୍ ହେଲା, ବାପା କେସ୍।
ଆପଣଙ୍କର କପି ଲେଟର ଅଛି?
ଆଜ୍ଞା?
କପି ଲେଟର ଅଛି?
କିଏ କପି ଲେଟର ଯଦି ଥିବ ବୋଲେ
ନାଇଁ, ମାଜିଷ୍ଟ୍ରେଟ୍ ଯଦି ଆପଣଙ୍କୁ ମନା କରିଛି ତ କପି ଲେଟର ନିଶ୍ଚୟ ଥିବ। ତ ଆପଣ କପି ଲେଟରଟା ଦେଖନ୍ତୁ ଆମକୁ।
ଥିବ, ସେ ବାପା ସେ କରୁଥିଲେ ନା ସବୁ ବାପା ସେ କରୁଛି। ମାନେ ସେ ବାପା ନିଜେ କରିକି ସେ ମାଜିଷ୍ଟ୍ରେଟ୍ କହୁଛି, ଆପଣ ଯେମିତି ବାହାଘର ସେମିତି ମାନେ ଜାଣି ଯୋଉ ଦେଇକି ସବୁ ଫେର ବିଦା କରନ୍ତୁ, ସବୁ ବନ୍ଧୁ ହିସାବରେ ରୁହନ୍ତୁ, ଏଇ ହିସାବ ଇଏ କରି ମିଳିମିଶି ରହିବେ। ସେମିତି ଛଡ଼ା ହେଲା, ତାପରେ ସେ ଶାଶୁରୁ ପଡ଼ିଛି ସାଡ଼େ, ଆମେ କ'ଣ କରିବୁ? ସେ କହୁଛି ଆମେ ତ ଅଧିକା ନେଇ ଆମେ ତ ରଖିପାରିବୁନୁ।
ନାଇଁ, ଗତ ଥର ବି ଅଣା ହେଇଥିଲା।
ନା, ତା ଶାଶୁର, ଆପଣ ଶାଶୁ ନିଜେ ଛାଡ଼ିପାରିବେ, ଆମେ କିଏ ରଖିବୁ କୁହନ୍ତୁ? ଆମେ ତ ଭାଇ ଯେଉଁ ଚାରିଟା ଭାଇ ଯିଏ ରହିଲୁଣୁ, ଆମେ ତ ଅଧିକା ନାହିଁ ନା ସେ ରଖିବାର।
ଅଧିକାର ନାହିଁ ଯେ ତାର ବାପ ଘର ସେ ତ
ବାପା ନା ଚାଲି ସଂସାର ସେ ପଳେଇଲେଣି, ବାପା ନାହାନ୍ତି। ଆମେ ଚାରି ଆମେ ଯିଏ ବାହା ସାହା ହେଇକି ବଡ଼ ଭାଇ ଅଛି, ବଡ଼ ଭାଇ ପଚାନ୍ତୁ, ହୀରାକୁଦ ଅଛି ବଡ଼ ଭାଇ।
ତା ଘରଟା ଏଇଟା ନା, ବାପ ଘରଟା ଏଇଟା କି ଆଉ କୋଉଟା?
ନା, ବାପାଙ୍କ ଏଇଟା ଯେ।
ଏଇଟା କି ଘର?
ତ ବାପ ଘର ଯେହେତୁ ତା ଝିଅର ବି ପୁରା ଅଧିକାର ଅଛି। ପୁଅମାନଙ୍କର ଯେତିକି ଅଧିକାର ଅଛି, ଝିଅମାନଙ୍କର ବି ସେତିକି ଅଧିକାର ସେ ଏଠି ରହିପାରିବେ।
ସେ ଅଧିକା ଅଛି।
ସେ ଆପଣ ମନା କଲେ ବି ସେ ଏଠି ରହିପାରିବେ।
ନା, ତାର ପୁଅ ଅଛି, ଝିଅ ଅଛି, ପୁଅଟି ଝିଅ ଅଛି।
ନାଇଁ, ତା ଘର ବାପା କ'ଣ ଘର ଧରିକି ପଳେଇଲେ କି?
ନା, ଘର ଅଛି, ବୁଝିଲେ। ମାନେ ମେନ୍ ହେଲା ସେ ଆମେ ତ କିଛି କହିପାରିବୁନୁ। ମାନେ କେସ୍ ଥିଲା 12 ବର୍ଷ ଧରି ବାପା କେସ୍ କରିଥିଲେ, ମାସେ ମାନେ ଅର୍ଡ଼ର ହେଇଛି।
ଆମର ଏଠି ପୁରା ଅଧିକାର ଅଛି ରହିବାର, ଯେହେତୁ ସେ ବାପାଙ୍କ ଘର ହେଲା। ତ ତମ କହିବା ଅନୁସାରେ କ'ଣ, ତମେ କ'ଣ କହୁଛ?
ଆଉ କୋଉଠିକି ଯିବିନି, ଭୋକ ହେଇଛି, ଥୋଡ଼ା ରହିବି କଥା ମାନିକି।
ଦେଖିବି ମୁଁ କରିବି।
ଆଶ୍ରା ପିପୁଲ୍ସ ଫୋରମ୍ ଝାରସୁଗୁଡ଼ାର କର୍ମଚାରୀ। ଗତ 2016 ମସିହାରୁ ଆମ ପାଖରେ ଗୌରୀ ଥିଲେ। 4 ବର୍ଷ ଟ୍ରିଟମେଣ୍ଟ ହେଲା ପରେ ସେ ଭଲ ହେଇଯାଇଛନ୍ତି ଏବେ। ଆଉ ମଝିରେ ଆମେ ତାଙ୍କୁ ଥରେ ଆଣିଥିଲୁ 2019ରେ। ତାଙ୍କ ଭାଇ ଏମିତି ହିଁ ରଖିନଥିଲେ, ଆମକୁ ବିଭିନ୍ନ ପ୍ରକାର କାରଣ ଦର୍ଶାଇଥିଲେ। ପୁଣି ଆଜି ଆମେ ତାଙ୍କୁ ଗାଁ ଲୋକଙ୍କର ସମ୍ମୁଖରେ ଏବଂ ଆଇଆଇସିଙ୍କ ସମ୍ମୁଖରେ ଆମେ ଆଜି ତାଙ୍କୁ ଛାଡ଼ିଛୁ। ଆଉ ସେ ଏବେ ବହୁତ ଭଲ ଅଛନ୍ତି। ଆମେ ତାଙ୍କୁ ଛାଡ଼ିକି ଆଜି ଏଇଟା ବାହାରୁଛୁ।